କୁହନ୍ତୁ ଗୁରୁଦେବ, କୃପା କରି କୁହନ୍ତୁ, କାହାର ଆଶ୍ରମ?
ଏହି ଆଶ୍ରମ ଥିଲେ ମହାତ୍ମା ଋଷି ଗୌତମ ଋଷି। ଦିନେ ଅହଲ୍ୟାକୁ ତେଜି ତପ କରିବାକୁ ଗଲେ ହିମାଳୟ।
ଗୁରୁଦେବ, କିନ୍ତୁ ଅହଲ୍ୟାକୁ ତେଜି ଆଶ୍ରମରେ ନିଜେ ଋଷି ତପ କରିବାକୁ ଗଲେ ହିମାଳୟ।
ଗୌତମଙ୍କ ପତ୍ନୀ ଥିଲେ ରୂପବତୀ। ଦିନେ ଋଷି ଆଶ୍ରମ ନଥିବା ସମୟରେ ତାଙ୍କର ରୂପ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ। ଗୁରୁ ପତ୍ନୀ ନ କରି ବିଚାର ସତୀତ କଲେ ଅହଲ୍ୟାର ଶରୀର। ଆଶ୍ରମରୁ ଆସିଲେ ଋଷି, ଶୃଙ୍ଗାର ଲକ୍ଷଣ ଦେଖି ଅହଲ୍ୟା ଶରୀରରେ ପୁରନ୍ଦର ହୋଇ ମହାକ୍ରୋଧ ଅଭିଶାପ ସେଇଦିନୁ ସହସ୍ର ଧାରଣ ଆଉ ନିଜ ପତ୍ନୀକୁ ଦେଲେ ଅଭିଶାପ, ଶରୀର ତାର ପାଲଟି ଯାଇଛି ନିର୍ଜୀବ ପାଷାଣ।
ତାପରେ କଣ ହେଲା ଗୁରୁଦେବ?
କେତେ ଅନୁନୟ ହୋଇ କହିଲେ ଅହଲ୍ୟା, କିନ୍ତୁ ଋଷି ଚାପ ନହେଲା ଖଣ୍ଡନ। କହିଥିଲେ ଏତିକି ମାତ୍ର, ବୈକୁଣ୍ଠ ବିହାରୀ ବିଷ୍ଣୁ ଜନ୍ମିବ ଦଶରଥ କୋଳେ, ମୁନି ଋଷିମାନଙ୍କର ଯଜ୍ଞ ରକ୍ଷା କରିବାକୁ ଆସିବେ ଏହି ତପୋବନ। ତାଙ୍କରି ଚରଣ ସ୍ପର୍ଶେ ଲଭିବ ପୂର୍ବ ରୂପ ତନ୍ଦି। ଏଇ ସେଇ ପାଷାଣୀ ଅହଲ୍ୟା ଦେଇ ତବ ଶ୍ରୀପୟାନ ଶାପମୁକ୍ତ କରିଦିଅ ଏହି ଅହଲ୍ୟା ସୁନ୍ଦରୀ।
ଗୁରୁଦେବ, ଶୁଣି ସମସ୍ତ ନିର୍ମମ କାହାଣୀ।
ପ୍ରଣାମ ପ୍ରଭୁ, ପ୍ରଣାମ ମହର୍ଷି। ଅନେକ ଦିନର ପାପ ଦେହ ଧ୍ୱଂସ ହେଲା ମୋର। ଲଭିଲି ମୁଁ ପୂର୍ବ ରୂପ କାନ୍ତି ଆପଣଙ୍କ ପାଦ ଶେଷରେ ପ୍ରଭୁ।
ଯାଅ ଅହଲ୍ୟା, ଆଜିଠାରୁ ଶାପ ପାପ ତୁମର ହୋଇଛି ବିମୋଚନ। ମୁଁ କରେ ଆଶୀର୍ବାଦ ହୋ ଆୟୁଷ୍ମତୀ।
ଯାଅ ଅହଲ୍ୟା, ତୁମ ବିରହ କାତର ଗୌତମ ମହର୍ଷି, ତାଙ୍କ ସେବା ଶୁଶ୍ରୂଷାରେ ଢାଳି ଦିଅ ମନ ପ୍ରାଣ। ହଁ, ଗୌତମ ମହର୍ଷିଙ୍କୁ ଜଣାଇଦେବ ପ୍ରଣାମ ଆମ୍ଭର।
ତେବେ ବିଦାୟ ଘେନୁଛି ପ୍ରଭୁ। ଅହଲ୍ୟା ସୁନ୍ଦରୀ।
ପାପ